ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ବନ୍ୟା ସମ୍ପର୍କିତ ଖବରରୁ। ଫୁଲିଛି ମହାନଦୀ। ବୌଦ୍ଧ, ନୟାଗଡ଼, ବାଙ୍କିରେ ବନ୍ୟା ସ୍ଥିତି। ମହାନଦୀର ଶାଖା ନଦୀ ତେଲରେ ବଢ଼ି ପାଣି ଆସି ବୁଡ଼ାଇ ଦେଇଛି ବୌଦ୍ଧ କଣ୍ଟାମାଳର 20ରୁ ଅଧିକ ଗାଁ। ବଡ଼ମ୍ବାରେ ଭଟ୍ଟାରିକା ମନ୍ଦିରରେ ପାଣି ପଶିବାରୁ ମାଙ୍କ ପ୍ରତିମା ସ୍ଥାନାନ୍ତରିତ କରାଯାଇଛି। ବାଙ୍କି ବ୍ଲକ ରତାଗଡ଼ରେ ହୁଳୁହୁଳା ପୋଲ ଉପରେ ଚାଲିଛି 4 ଫୁଟର ପାଣି। ନୟାଗଡ଼ ଗଣିଆ ବ୍ଲକର ଅନେକ ଗାଁ ପାଣି ଘେରରେ ରହିଛି।
ଉପରେ ଛାଡୁଛି, ତଳେ ବଢୁଛି। ପଶ୍ଚିମରେ ବନ୍ୟା ସ୍ଥିତିରେ ଆସିଛି ସୁଧାର, କିନ୍ତୁ ବୌଦ୍ଧ, ନୟାଗଡ଼, ବାଙ୍କିକୁ ପଡ଼ିଛି ବିପତ୍ତି। ତେଲ ନଦୀ ବନ୍ୟାରେ କଣ୍ଟାମାଳ ବ୍ଲକର 20ଟି ଗାଁ ହୋଇଛି ବାହ୍ୟ ଜଗତରୁ ବିଚ୍ଛିନ୍ନ। ମନମୁଣ୍ଡା ଦେଇ କଣ୍ଟାମାଳ ଯାଇଥିବା 41 ନମ୍ବର ରାଜ୍ୟ ରାଜପଥ ଉପରେ ଚାଲିଛି ପାଣି। ସମଲେଶ୍ୱରୀ ନାଳ ବୁଡ଼ିଯିବାରୁ ବୌଦ୍ଧରୁ କଣ୍ଟାମାଳ ସଂଯୋଗ ବିଚ୍ଛିନ୍ନ ହୋଇଛି। ଘଣ୍ଟପଡ଼ା, ନାରାୟଣ ପ୍ରସାଦ, କୁଲଟାଜୋର, ଉମା, ଖମନମୁଣ୍ଡା ଆଦି 8 ପଞ୍ଚାୟତରେ ସ୍ଥିତି ସଙ୍ଗୀନ। ତେଲ ସହ ଖଡ଼ଙ୍ଗ ନଦୀର ଜଳସ୍ତର ବଢ଼ୁଥିବାରୁ ଦିମୁହାଣ, ଚେରେମୁଣ୍ଡା, ବଡ଼ଜୋର, ସୁନ୍ଧୁଗୁରା ନାଳ ଉପରେ ଚାଲିଛି ପାଣି। ବିଶେଷ କରି ରେଙ୍ଗାଳି ପଞ୍ଚାୟତର କମଘାଟ ଓ ଗମ୍ଭୀରପଦର ଗାଁରେ ସ୍ଥିତି ସଙ୍ଗୀନ। ଜିଲ୍ଲାପାଳ କହିଛନ୍ତି, ପ୍ରାୟ 20,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇ 22ଟି ଆଶ୍ରୟସ୍ଥଳୀରେ ରଖାଯାଇଛି।
ଜୋର ବର୍ଷା ହେବାର ଯୋଗୁରୁ ଏ ଯେନା ନଦୀ ପାଣି ଚାପି ଆସିବାର ଯୋଗୁରୁ ଆମେ ଆର୍ ଇଛିନା କାହିଁ ଯାଇ ନାଇଁ ପାରବା। ଦୁହି ରାସ୍ତା ବନ୍ଦ। ନହେଲେ ଗାଈ ଦାମରି ଯାହା କିଛି ଆମର ଜୀବଜନ୍ତୁ ଅଛନ୍, ଆମେ ବି କେନାଣ ତ ଯାଇ ନାଇଁ ପାରିଲୁ, ଖାଇମୁ କାଣା?
ରେଙ୍ଗାଲି ଗ୍ରାମ ପଞ୍ଚାୟତର ଦୁଇଟି ଗାଁ ଅଛି ଯେଉଁଠି ଜଳବନ୍ଦୀରେ ସେମାନେ ବନ୍ଦିକି ରହିଛନ୍ତି। ସେଇଟା ହେଉଛି ଗମ୍ଭାରୀପଦର ଏବଂ କମଘାଟ। ତାଙ୍କ ପାଇଁ ଦୁଇଟା ବୋଟ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚିଛି, ଯେଉଁଟାକି ଆମର କମଘାଟ ଗ୍ରାମବାସୀକୁ ଉଦ୍ଧାର କରିବା ପାଇଁ ସାହାଯ୍ୟ କରୁଛି। ପ୍ରଶାସନ ମଧ୍ୟ ଏଠି ଲାଗି ପଡ଼ିଛନ୍ତି।
ସରକାରଙ୍କ ତରଫରୁ ଓଡ୍ରାଫ୍ ଟିମ୍ ବି ପାଞ୍ଚ ଛଅଟା, ପାଞ୍ଚଟା ଓଡ୍ରାଫ୍ ଟିମ୍, ଗୋଟେ ଏନ୍ଡିଆର୍ଏଫ୍ ଟିମ୍, ଦୁଇଟା ଫାୟାର ଟିମ୍ ଲୋକଙ୍କୁ ରେସ୍କ୍ୟୁ କରିଛନ୍ତି। ପାଖାପାଖି 20,000 ଲୋକଙ୍କୁ ଆମେ 22ଟା ସେଣ୍ଟରକୁ ସ୍ଥାନାନ୍ତର କରିଛୁ। ସେଠି ଫ୍ରି କିଚେନ୍ ଦେଉଛୁ, ଡ୍ରାଏ ରାସନ ଦେଉଛୁ, ରହିବା ଲାଗି ଯେତିକି ମାନେ ଚେଷ୍ଟା କରି ଭଲରେ ରହିବେ ତା ପାଇଁ ବ୍ୟବସ୍ଥା ବି କରୁଛୁ।
ମହାନଦୀର ପ୍ରଥମ ବନ୍ୟା ଜଳରେ ବୁଡ଼ିଛି ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର। ମାଙ୍କ ପ୍ରତିମା ସହ ସୁନା ଅଳଙ୍କାରକୁ ପାହାଡ଼ ଉପରେ ଥିବା ବନ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି। ଆଖପାଖ ଅଞ୍ଚଳର ଲୋକେ ଏହି ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯିବାକୁ ପ୍ରଶାସନ ପରାମର୍ଶ ଦେଇଛି। ସେପଟେ କଟକ ବାଙ୍କି ବ୍ଲକ ରତାଗଡ଼ର ହୁଳୁହୁଳା ପୋଲ ଉପରେ ଛୁଟୁଛି ବନ୍ୟା ପାଣିର ସୁଅ। ଫଳରେ ବାଙ୍କି ବ୍ଲକର 7ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ତିଗିରିଆ ବ୍ଲକର 7ଟି ପଞ୍ଚାୟତ ମଧ୍ୟ ପାଣି ଘେରରେ ରହିଛି। ମହାନଦୀ ପାଣିରେ ନୟାଗଡ଼ର ଗଣିଆ ବ୍ଲକରେ ବନ୍ୟା। ଗଣିଆ ଛାମୁଣ୍ଡିଆ ରାସ୍ତାର ରାସଙ୍ଗ ନିକଟରେ ଚାଲିଛି ବନ୍ୟା ଜଳ। ଫଳରେ ଛାମୁଣ୍ଡିଆ ଓ ବଡ଼ସିଲିଙ୍ଗ ପଞ୍ଚାୟତର 30ରୁ ଅଧିକ ଗାଁକୁ ହୋଇପାରୁନି ଯାତାୟାତ। ମହାନଦୀ ବନ୍ଧର ଦୁର୍ବଳ ସ୍ଥାନ ଉପରେ ନଜର ରଖିଛନ୍ତି ଜଳସେଚନ ବିଭାଗ କର୍ମଚାରୀ। ଗଣିଆ, ଖଣ୍ଡପଡ଼ା, ଭାପୁର ବ୍ଲକର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି 2 ଦିନ ପାଇଁ ବାତିଲ କରିଦେଇଛି ଜିଲ୍ଲା ପ୍ରଶାସନ।
ତ ଆଜ୍ଞା ବହୁତ ଅସୁବିଧା ପହଞ୍ଚାଇଛି। ଗଲା କାଲି ରାତିଠୁ ରାସ୍ତା ବାଡ଼ି ବନ୍ଦ ହେଇଗଲା, ଆଉ ଗଣିଆ ଛାମୁଣ୍ଡିଆ ଯିବା ଆସିବା କରିହେଉନି। ଛାମୁଣ୍ଡିଆ ପଞ୍ଚାୟତର 20-25 ଖଣ୍ଡ ଗାଁ ବର୍ତ୍ତମାନ ପାଣି ଘେରରେ। ଲୋକ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଆସିକି ପହଞ୍ଚି ନାହାନ୍ତି କି କୌଣସି ପ୍ରକାର ରିଲିଫ ସାମଗ୍ରୀ ଏସବୁ ପହଞ୍ଚିନି।
ପାଣି କାଲି ସନ୍ଧ୍ୟା ରାତି ସାରା ପଶିଲାଣି।
କେତେ ଖଣ୍ଡ ଗାଁ ପାଣି ଘେରରେ ଅଛ?
ଆମ ଏଠି 2 3ଟା ପଞ୍ଚାୟତ ପାଣି ଘେରରେ ଅଛୁ।
କିଛି ସୁବିଧା ହେଲାଣି?
ନା, କିଛି ନାହିଁ। ପ୍ରଶାସନ କିଛି ଶୁଣୁନାହାନ୍ତି, ଡଙ୍ଗା କାଠୁଆ କିଛି ପକାଉନାହାନ୍ତି।
ତଳିଆ ଅଞ୍ଚଳ ଲୋକମାନେ ଯେମିତି କିନ୍ତୁ ଅସୁବିଧା ନ ହେବେ, ସେଥିପାଇଁ ମୁଁ ନିଜେ ବିଡ଼ିଓଙ୍କ ସାଙ୍ଗରେ କଥାବାର୍ତ୍ତା, ଗଣିଆ ବିଡ଼ିଓଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ମହାନଦୀର ଅବବାହିକାରେ ଥିବା ଅଞ୍ଚଳମାନଙ୍କରେ ପେଟ୍ରୋଲିଂ କରିବାକୁ ମଧ୍ୟ ଅର୍ଡ଼ର ଦିଆଯାଇଛି।
ହୀରାକୁଦରୁ ଛଡ଼ାଯାଇଥିବା ବନ୍ୟା ଜଳ ମହାନଦୀରେ ପ୍ରବାହିତ ହୋଇ ଦଳେଇଘାଇ ପାଖରେ ଦେବୀ ନଦୀରେ ପ୍ରବେଶ କରିବ, ଯାହାକୁ ନେଇ ଛାନିଆ ନଈକୂଳିଆ ଲୋକେ। ଦଳେଇଘାଇ ସହ ବଗୁଲା, ଅଷ୍ଟଶମ୍ଭୁ, ବୀରବରପାଟଣା, ଅଢ଼ଙ୍ଗ, ଦେବୀଦୋଳ, ଶ୍ରୀବନ୍ତପୁର, ଭଣ୍ଡିସାହି ପାଖରେ ଦେବୀ ନଦୀ ବନ୍ଧ ସୁଦୃଢ଼ ରହିଛି ବୋଲି ଜଳସମ୍ପଦ ବିଭାଗ କହିଛି। ଜଳସମ୍ପଦ ଯୋଜନା ବିଭାଗର ବରିଷ୍ଠ ଯନ୍ତ୍ରୀ ବିଜୟ ସାମଲ ଜିଲ୍ଲାର ବିଭିନ୍ନ ନଦୀବନ୍ଧ ବୁଲି ଦେଖିଛନ୍ତି। ସେପଟେ କେନ୍ଦ୍ରାପଡ଼ା ଆଳି ବ୍ଲକ ମଧୁବନରେ କାଣି ନଦୀରେ ଓଲଟିଛି ଡଙ୍ଗା। ଅଳ୍ପକେ ବର୍ତ୍ତି ଯାଇଛନ୍ତି 30 ଛାତ୍ରଛାତ୍ରୀ। ପିଲାମାନେ କାଣି ନଦୀ ପାର ହୋଇ ସ୍କୁଲକୁ ଯାଉଥିବା ବେଳେ ଅଚାନକ ଡଙ୍ଗା ଓଲଟି ପଡ଼ିଥିଲା। ଛାତ୍ରଛାତ୍ରୀମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ବୌଦ୍ଧରୁ ଗଣେଶ ପଲ, ନୟାଗଡ଼ରୁ ନବକିଶୋର ମିଶ୍ର, କଟକ ବାଙ୍କିରୁ ସନ୍ତୋଷ ବାରିକ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀରକୁ ପଡ଼ିନଥିଲା ଏଭଳି ବନ୍ୟା ବିପତ୍ତି।
ଲଗାଣ ବର୍ଷାରେ ପ୍ରଳୟଙ୍କାରୀ ବନ୍ୟା ଏଭଳି ଦାଉ ସାଜିଲା ଯେ ଏବେ ସହରବାସୀଙ୍କ ବଞ୍ଚିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଅଧିକାଂଶ ପଡ଼ାରେ ଭାଙ୍ଗିଯାଇଛି ମାଟି ଘର, ରାସ୍ତାଘାଟ ବିଚ୍ଛିନ୍ନ, ପାଣି ବିଜୁଳି ନାହିଁ। ରିଲିଫ କ୍ୟାମ୍ପରେ ମୁଣ୍ଡ ଗୁଞ୍ଜିଛନ୍ତି 10,000ରୁ ଅଧିକ ଲୋକ। ବରଗଡ଼ରେ ଚାଷ ଉଜାଡ଼ି ଦେଇଛି ବନ୍ୟା। ସୁବର୍ଣ୍ଣପୁର ଜିଲ୍ଲାରେ ବି ବନ୍ୟା ସାଧିଛି ଦାଉ।
ବନ୍ୟା ପରର ଦୁର୍ଦ୍ଦଶା, ଭାଙ୍ଗି ଯାଇଛି ଘରଦ୍ୱାର, ଧୋଇଯାଇଛି ରାସ୍ତା, ଚାରିଆଡ଼େ ବନ୍ୟା ବିପତ୍ତିର ତାଜା କ୍ଷତ। ଭୟଙ୍କର ବନ୍ୟାରେ ବଲାଙ୍ଗୀର ସହରର ରୂପ ଏଭଳି ହୋଇଯାଇଛି ବିଦୀର୍ଣ୍ଣ। ସହରର ଗୋଟିଏ ପଡ଼ାରୁ ଆର ପଡ଼ାକୁ ଚାଲି ଚାଲି ଯିବା ବି ମୁସ୍କିଲ ହୋଇପଡ଼ିଛି। ମାଟିରେ ମିଶିଯାଇଛି ମାଟି ଘର। 26 ନମ୍ବର ଜାତୀୟ ରାଜପଥର ଅନେକ ସ୍ଥାନରେ ସୃଷ୍ଟି ହୋଇଛି ବଡ଼ ବଡ଼ ଗର୍ତ୍ତ। ବିଜୁଳି ଖୁଣ୍ଟ ପଡ଼ିଯାଇଥିବାରୁ ସହର ପୁରା ଅନ୍ଧାର। ପାନୀୟ ଜଳ ଯୋଗାଣ ବି ଠପ୍। ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି ବିପନ୍ନ। ପଲିଥିନ୍ ନେବା ପାଇଁ ପୁଇଁତଳା ତହସିଲ କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା ଲୋକଙ୍କ ଭିଡ଼।
ଘର ଦ୍ୱାର ଭାଙ୍ଗିକି ତ ଭୁଷୁଡ଼ି ଗଲା ସବୁ, ଜିନିଷପତ୍ର ଉଲି ଉଲା ଗଲା, ଟଙ୍କା ପଇସା ସୁନା ରୂପା ନୁ। ଏ ଡ୍ରେମ୍ ବାନ୍ଧତେନି, ଏତେ କଥା ହେତାନି। ଛୁଆ ପିଲା ଧରିକି, ଛୁଆ ପିଲା କେନା ବଞ୍ଚେଇକି ନେଲୁ ଯେ ବଡ଼ କର। ଆଉ ସୁନା ରୂପା ଟଙ୍କା ପଇସା ଘର ଦ୍ୱାର କିଏ ଦେଉଛି? ଘର ଦ୍ୱାର ଭୁଷୁଡ଼ି ପଡ଼ିଲା ନା ସବୁ।
ଅସୁବିଧା ବୋଲେ ଆଜ୍ଞା, ଡ୍ୟାମ୍ର ଲାଗି ଆମକୁ ଅସୁବିଧା ବହୁତ ପଡ଼ିଲା, ବୁଝିଲେ। ଡ୍ୟାମ୍ ନେଇ ବାନ୍ଧିଦେଲେ କେବେ ବି ଆମର ପଡ଼ା ଏତେ ଉନ୍ନତି ନେଇ ହେଇଥା। ଡ୍ୟାମ୍ ବାନ୍ଧିଲେ ବୋଲି ଆମର ଘର ଦୁଆର ସବୁ ପଳେଇ।
ବନ୍ୟା କ୍ଷତିଗ୍ରସ୍ତ ସହରର ସ୍ଥିତି ପରଖିଛନ୍ତି ପ୍ରଶାସନିକ ଅଧିକାରୀ। ବିପନ୍ନଙ୍କ ପାଖରେ ପହଞ୍ଚିଛନ୍ତି ଜନପ୍ରତିନିଧି। ସହରର 10ଟି ରିଲିଫ କେନ୍ଦ୍ରରେ 10,000ରୁ ଅଧିକ ଲୋକଙ୍କୁ ରଖାଯାଇଛି। 21ଟି ୱାର୍ଡରେ ବିପନ୍ନଙ୍କୁ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓ ସହରର ବିଭିନ୍ନ ୱାର୍ଡ ବୁଲି ଲୋକଙ୍କ ଦୁର୍ଦ୍ଦଶା ଦେଖିଛନ୍ତି। ଅଧିକ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବେ ବୋଲି କହିଛନ୍ତି।
ଆଜି ନର୍ମାଲ ରହିଛି ପାଣି। ସବୁ ଯେତେ ଭରିକି ରହିଥିଲା ପ୍ରାୟ ଜାଗାରୁ ସବୁ ଖସି ସାରିଛି, କିନ୍ତୁ ଯେଉଁଟା ତଳିଆ ଅଞ୍ଚଳ ଅଛି ଏବଂ ବସ୍ତି ଯେଉଁଟା ଏରିଆ ଅଛି, ସେସବୁ ଏରିଆରେ ପାଣି ଜମିକି ରହିଛି। ବାକି ଲୋକଙ୍କର ଖାଇବା ପିଇବା ନେଇକି ଆମ ପାଖରେ 21ଟା ଜାଗାରେ ଆମର ତାଙ୍କ ପାଇଁ ରୋଷେଇ ସବୁ ଚାଲିଛି, ଆଉ ଖାଇବା ପାଇଁ ମଧ୍ୟ ଆମେ ଦେଉଛୁ।
ନିଶ୍ଚିତ ଭାବରେ ଯାହା ସରକାର କରବାର କଥା ନିଶ୍ଚିତ ଭାବରେ କରିବ ଏବଂ ପୁରାପୁରି ରିଲିଫ ଆମର ବଲାଙ୍ଗୀରବାସୀକୁ ଦିଆଯିବ। ଏରକମ ବନ୍ୟା ମୁଇଁ ଏତେ ଦିନ ରାଜନୀତିରେ ବଲାଙ୍ଗୀରରେ ଥିଲି, କେବେ ଦେଖିନି। ପୁରାପୁରି ମୁଖ୍ୟମନ୍ତ୍ରୀ ଆଲର୍ଟ ଅଛନ୍ତି, ନିଶ୍ଚିତ ଭାବରେ ବଲାଙ୍ଗୀର ଉଦ୍ଧାର ହେବ।
ବରଗଡ଼ରେ ଲଗାଣ ବର୍ଷା ଯୋଗୁଁ ଚାଷ ନଷ୍ଟ। ବିଜେପୁର ବ୍ଲକର ପହଣ୍ଡି, ଏମ୍ ଶ୍ରୀଗିଡ଼ା, ତାଲପଦର, ବଡ଼ବାଉସେନ, ଜୁଖିପାଲି ପଞ୍ଚାୟତରେ ପ୍ରାୟ 300 ହେକ୍ଟର ଜମିରେ ଚରିଯାଇଛି ବାଲି। ଚାଷ ଜମିରେ 3-4 ଫୁଟର ପାଣି ଜମି ରହିଛି। ରୁଆ ବିହୁଡ଼ା ସମୟରେ ବର୍ଷା ଓ ବନ୍ୟା ଧାନ ଚାଷ ଉଜାଡ଼ି ଦେଇଛି। ଚାଷୀଙ୍କୁ ଘାରିଛି ଋଣ ପରିଶୋଧ ଚିନ୍ତା। କୃଷି ଅଧିକାରୀ କହିଛନ୍ତି, ବନ୍ୟା ପରେ ଚାଷ କ୍ଷତିର ମିଳିତ ଆକଳନ କରିବ ରାଜସ୍ୱ ଓ କୃଷି ବିଭାଗ, ତାପରେ ଦିଆଯିବ ସହାୟତା।
ବହୁତ ଅସୁବିଧାରେ ଇହାଦେ ଚଲବାରେ ପଡ଼ୁଛେ। ଘେଇ ନଲିଆ ବହୁତ ଟାଲ ଫାଲ ବହୁତ ମାରି ନେଇଯାଇଛେ ବୋଲେ ବହୁତ ଅସୁବିଧା, ଧାନ ସବୁ ନୁକସାନ ହେଇଯାଇଛେ। ହାରାହୁରି ମୁଇଁ 10 ଏକର ଚାଷ କରୁଥିଲି ଆଜ୍ଞା, 6 ଏକର ଖଣ୍ଡେ ଭାସି ଯାଇଛେ।
ଆଜି ପୁଣି ତଦନ୍ତ କରୁଛୁ। ତହସିଲ କର୍ମଚାରୀ ତଥା ଆମର କୃଷି ବିଭାଗ କର୍ମଚାରୀମାନେ ମିଶିକି ତଦନ୍ତ କରିବେ। ତଦନ୍ତ ହେଲା ପରେ ଯେଉଁ ରିପୋର୍ଟ ଆସିବ, ସେଇ ଅନୁସାରେ ଆମେ ଉପରସ୍ଥ ଅଧିକାରୀଙ୍କୁ ପଠାଇବୁ।
ବନ୍ୟାରେ ସୁବର୍ଣ୍ଣପୁର ଜିଲ୍ଲାରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ସଦର ମହକୁମାକୁ ଯୋଗାଯୋଗ ହୋଇଛି ବିଚ୍ଛିନ୍ନ। ସୋନପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଘଟକଇଁତରା ପାଖରେ ଏବେ ବି ଚାଲୁଛି ପାଣି। ଉଲୁଣ୍ଡା ବ୍ଲକ ମୁଣ୍ଡଘାଟ ପୋଲ ଉପରେ ମହାନଦୀର ବନ୍ୟା ଜଳ ପ୍ରବାହିତ ହେଉଛି। ସୋନପୁର ସଦର ମହକୁମାରୁ ବୀରମହାରାଜପୁରକୁ ଯାତାୟାତ ସମ୍ଭବ ହେଉନାହିଁ। ବନ୍ୟା ପାଣିରେ ମୁଣ୍ଡଘାଟ ପଞ୍ଚାୟତର ଏକର ଏକର ଜମି ବୁଡ଼ିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବିପନ୍ନମାନଙ୍କୁ ରିଲିଫ କ୍ୟାମ୍ପରେ ରଖି ରନ୍ଧା ଖାଦ୍ୟ ଦିଆଯାଉଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ବୋଲଣା, ବରଗଡ଼ରୁ ରଞ୍ଜନ କୁମାର ଦେବତା ଓ ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।